ଆମ ସମାଜରେ ବେଳେବେଳେ ଏମିତି କିଛି ଦୁର୍ଘଟଣା ଘଟିଯାଏ, ଯାହାକୁ ଦେଖିଲେ ଶୁଣିଲେ ଦେହ ଥରି ଉଠେ। ଝାଡ଼ଖଣ୍ଡରେ ଜଣେ ବାପା ତାଙ୍କର ତିନିଟା ଝିଅକୁ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କରିଛନ୍ତି, ଯାହାଙ୍କର ବୟସ 5 ବର୍ଷ, 7 ବର୍ଷ, 12 ବର୍ଷ। ସେ ଦୁନିଆ ବିଷୟରେ କିଛି ବୁଝିନଥିଲେ। ତାଙ୍କର ବାପା କୌଣସି କାରଣରୁ ତାକୁ ଏମିତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଯେଉଁ ବାପା ଜନ୍ମରୁ ଏତେ ପର୍ଯ୍ୟନ୍ତ ଭଲ ପାଇବା, ସ୍ନେହ, ମମତା ଦେଇଥିଲେ, ସେ ବାପା କେମିତି ନିର୍ମମ ଭାବରେ ହତ୍ୟା କରିପାରିଲା, ସେ ବାପା ହିଁ ଜାଣିଥିବେ। ଏମିତି ଭାବରେ ଯଦି ଏସବୁ ଘଟଣା ଗୁଡ଼ିକ ଘଟିବ, ତାହେଲେ ଦୁନିଆରେ ବାପା ବୋଲି ଶବ୍ଦଟା ଉଠିଯିବ। ଏସବୁ ଦୃଶ୍ୟ ଦେଖି ସାରିଲା ପରେ, ଶୁଣି ସାରିଲା ପରେ ଆଜି ପୁରା ଦେଶ ମର୍ମାହତ ହେଇଯାଇଛି। କାହିଁକିନା ଏଭଳି ବାପା ଏ ଦୁନିଆରେ ରହିବାଠୁ ଭଲ, ମରିଯିବାଠୁ ଭଲ। କାହିଁକିନା ଦୁନିଆରୁ କେତେ ବି କଷ୍ଟ ଆସୁ, ଯାହା ବି ଆସୁ, ସବୁ ଦୁଃଖ ବାପା ଶୁଅନ୍ତି ଆଉ ତା ସନ୍ତାନକୁ ଖୁସି ଦିଅନ୍ତି। କିନ୍ତୁ ଏଠି ଜଣେ ବାପା ତାର ଦୁଃଖ ଓ କଷ୍ଟକୁ ନ ସହିପାରି ସନ୍ତାନର ଜୀବନ ନେଇଗଲା। ଜୟ ଜଗନ୍ନାଥ।